ଆମେ କହିଲେ ଆମେ ବୁଝିପାରିବୁ ଓଡ଼ିଆରେ, କିନ୍ତୁ ଆମେ ତ ଜେନେରାଲ ଅକ୍ଷର ଶିଖିନୁ।
ଶିକ୍ଷିତ ଦୃଷ୍ଟିହୀନଙ୍କ ପ୍ରାର୍ଥୀପତ୍ର ନାକଚ, ନ୍ୟାୟ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଦୃଷ୍ଟିହୀନ। ପଞ୍ଚାୟତ ନିର୍ବାଚନ ଆଇନ ସଂଶୋଧନ କରିବାକୁ ଦାବି। କାମରେ ଆସିଲାନି ବ୍ରେଲି ଲିପି ଶିକ୍ଷା। ସାଧାରଣ ଲେଖା ଲେଖି ପଢ଼ି ପାରିଲେନି ବୋଲି ନୂଆପଡ଼ା ଜିଲ୍ଲାର ଜଣେ ଶିକ୍ଷିତ ଦୃଷ୍ଟିହୀନ ସରପଞ୍ଚ ପ୍ରାର୍ଥୀ ଶାନ୍ତିଲାଲ ଶବରଙ୍କ ନାମପତ୍ର ନାକଚ ହୋଇଛି। ଏ ସମ୍ପର୍କରେ ସେ ନ୍ୟାୟ ପାଇଁ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ଏହା ସହିତ ପଞ୍ଚାୟତ ନିର୍ବାଚନ ଆଇନରେ ସଂଶୋଧନ କରି ବ୍ରେଲି ଲିପିକୁ ସାମିଲ କରାଯାଉ ବୋଲି ଦାବି କରିଛନ୍ତି। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଗଣ୍ଡାମେର ପଞ୍ଚାୟତ ଦାବିରିପଡ଼ା ଗାଁର ଶାନ୍ତିଲାଲ, ବୟସ 40 ବର୍ଷ, ସରପଞ୍ଚ ପଦ ପାଇଁ ଗତ 21 ତାରିଖ ଦିନ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେ ତାଙ୍କ ନାମାଙ୍କନ ପତ୍ରରେ ଶିକ୍ଷାଗତ ଯୋଗ୍ୟତା ମ୍ୟାଟ୍ରିକ୍ ପାସ୍ ବୋଲି ଦର୍ଶାଇଛନ୍ତି। ଗତ 22 ତାରିଖ ଦିନ ତାଙ୍କ ନାମାଙ୍କନ ପତ୍ର ଯାଞ୍ଚ କରାଯାଇଥିଲା। ଶ୍ରୀ ଶବର ଓଡ଼ିଆରେ ଲେଖି କିମ୍ବା ପଢ଼ିପାରୁ ନଥିବା ଦର୍ଶାଇ କୋମନା ବିଡିଓ ତଥା ନିର୍ବାଚନ ଅଧିକାରୀ ସୁଶାନ୍ତ ରଣା ତାଙ୍କ ପ୍ରାର୍ଥୀପତ୍ର ନାକଚ କରିଥିଲେ। ଏହା ଜାଣିବା ପରେ ଶ୍ରୀ ଶବର ଗଭୀର ଭାବେ ମର୍ମାହତ ହୋଇଛନ୍ତି। ତାଙ୍କ କହିବା ହେଲା ଯେ ସେ ଦୃଷ୍ଟିହୀନ ହେଲେ ମଧ୍ୟ ବ୍ରେଲି ଲିପିରେ ପାଠ ପଢ଼ି ମ୍ୟାଟ୍ରିକ୍ ପାସ୍ କରିଛନ୍ତି। ଏବେ ଦୂର ନିରନ୍ତର ଶିକ୍ଷା ବ୍ୟବସ୍ଥାରେ ସେ ସ୍ନାତକ ପାଠ୍ୟକ୍ରମ ଜାରି ରଖିଛନ୍ତି। ପରୀକ୍ଷା ସମୟରେ ତାଙ୍କୁ ହେଲ୍ପର ରାଇଟର ଦିଆଯାଇଥାଏ। ନିଜ ସ୍ୱୀକୃତିପ୍ରାପ୍ତ ଭାଷା ବ୍ରେଲିରେ ସେ ଓଡ଼ିଆ ଲେଖି ଏବଂ ପଢ଼ି ମଧ୍ୟ ପାରୁଛନ୍ତି। ଏଭଳିକି ନ୍ୟାୟପାଳିକା ମଧ୍ୟ ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ ନିର୍ବାଚନରେ ବ୍ରେଲି ଲିପିର ବାଲାଟ ପେପର ଓ ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍ରେ ବ୍ରେଲି ଚିହ୍ନ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଥିବା ଶ୍ରୀ ଶବର କହିଛନ୍ତି। ତଥାପି ତାଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଥିବାରୁ ସେ ଉଚ୍ଚ ନ୍ୟାୟାଳୟରେ ଆବେଦନ କରିଛନ୍ତି। ପଞ୍ଚାୟତିରାଜ ଆଇନ ତିଆରି ହୋଇଛି, ସେହି ଆଇନକୁ ସଂଶୋଧନ କରିବା ଜରୁରୀ। ଯଦି ଏଭଳି ଆଇନ ରହିବ, ତାହେଲେ ଓଡ଼ିଶାରେ ରହୁଥିବା ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ଶିକ୍ଷାଗତ ଯୋଗ୍ୟତା ରହିଥିଲେ ବି ରାଜନୀତି ଅଧିକାରରୁ ବଞ୍ଚିତ ହେବେ। ଦିବ୍ୟାଙ୍ଗମାନେ ସମାଜକୁ କିଛି ଦିଗ୍ଦର୍ଶନ ଦେବାକୁ ଯାଉଥିବା ବେଳେ ପଞ୍ଚାୟତ ଆଇନ ଏଥିରେ ବାଧା ସାଜିଛି ବୋଲି ଉଲ୍ଲେଖ କରିଛନ୍ତି। ଏହାକୁ ନେଇ ଶ୍ରୀ ଶବର ରାଜ୍ୟ ନିର୍ବାଚନ କମିଶନଙ୍କୁ ମଧ୍ୟ ଜଣାଇଛନ୍ତି। ପ୍ରସଙ୍ଗକୁ ଗମ୍ଭୀରତାର ସହ ନେବାକୁ ସେ ଦାବି କରିଛନ୍ତି। ଏ ସମ୍ପର୍କରେ କୋମନା ବିଡିଓ ଶ୍ରୀ ରଣାଙ୍କୁ ପଚାରିବାରୁ ଶ୍ରୀ ଶବର ଓଡ଼ିଆ ଲେଖି କିମ୍ବା ପଢ଼ି ପାରୁନଥିବାରୁ ତାଙ୍କ ପ୍ରାର୍ଥୀପତ୍ର ନାକଚ ହେଲା ବୋଲି ସେ କହିଥିଲେ।
ଆମ ଦାବି, ଆମର ପଞ୍ଚାୟତ ଇଲେକ୍ସନରେ ଆମର ଶାନ୍ତିଲାଲ ଶବର ନୂଆପଡ଼ା ଜିଲ୍ଲାର ଆମର ତାଙ୍କର ଯେଉଁ ନମିନେସନ୍ ଖାରଜ କରାହେଇଛି, ଓଡ଼ିଆରେ ଲେଖି ପଢ଼ି ପାରୁନି ବୋଲି ଜେନେରାଲ ଅକ୍ଷରରେ, ଆଉ ସେଇଥିପାଇଁ ତାଙ୍କର ଖାରଜ କରିଛନ୍ତି। ଆମେ ତ ଆଜ୍ଞା ପାଠ ପଢ଼ିଛୁ ବ୍ରେଲରେ, ଆଉ ଆମେ ଜେନେରାଲ ଅକ୍ଷର କେମିତି ଇଏ କରିବୁ? ଆମେ କହିଲେ ଆମେ ବୁଝିପାରିବୁ ଓଡ଼ିଆରେ, କିନ୍ତୁ ଆମେ ତ ଜେନେରାଲ ଅକ୍ଷର ଶିଖିନୁ, ସେଇଥିପାଇଁ ଆମର ଖାରଜ କରିଛନ୍ତି। ଏଇଟା ସଂଶୋଧନ କରାଯାଉ ଆଉ ଆମକୁ ନମିନେସନ୍ ଇଏ କରାଯାଉ।
ସାର୍ ଦେଖନ୍ତୁ, ମୁଁ ଗତ ଏଇ ଯେଉଁ ଏବେ ନିର୍ବାଚନ ଯେଉଁ ଚାଲିଛି ପଞ୍ଚାୟତ ରାଜ, ସେଥିରେ ମୁଁ ସରପଞ୍ଚ ପଦବୀରେ ଛିଡ଼ା ହେଇଥିଲି, କିନ୍ତୁ ସେ ଓଡ଼ିଆ ଲେଖି ପଢ଼ି ପାରୁନାହାନ୍ତି ବୋଲି BDO Komna କାଟି ଦେଇଛନ୍ତି ମୋତେ। ମୁଁ ସେଥିପାଇଁ କମିଶନରକୁ ଦେଖା କରିବା ପାଇଁ ଆସିଛି। ମୋତେ ସୁଯୋଗ ଦିଆଯାଉ। ଆଉ ଯେଉଁ ଆଇନଟା ବନିଛି ସେଇଟା ଆମ ପାଇଁ ପ୍ରଯୁଜ୍ୟ ନୁହଁ। ଯେହେତୁ ଆମେ ଜଣେ ଦୃଷ୍ଟିହୀନ ହେଇଥିଲେ ମଧ୍ୟ ପଢ଼ି ଲେଖିପାରୁଛୁ, ଆମ ପାଇଁ ସ୍ୱତନ୍ତ୍ର ଯେଉଁ ଭାଷା ଅଛି, ସ୍ୱୀକୃତିପ୍ରାପ୍ତ ଭାଷା, ଇଣ୍ଟରନ୍ୟାସନାଲ୍ ଭାଷା, ସେଥିରେ ଆମେ ଓଡ଼ିଆ ଲେଖି ପଢ଼ି ପାରୁ। ତ ମୋତେ ସୁଯୋଗ ଦିଆଯାଉ, ଏଥି ମୁଁ ଜଣାଇବା ପାଇଁ ଆସିଛି। ମୁଁ ଇଂରାଜୀରେ କରିଥିଲି, ଯେହେତୁ ମୁଁ ଟିପ ଚିହ୍ନ ଦେଉଥିଲି, ମୁଁ କୋର୍ଟରୁ କଟି ଯାଇଥାନ୍ତି, ସେଥିପାଇଁ ମୁଁ ଦସ୍ତଖତ ଦେଉ କହିଲି ମୁଁ ଇଂଲିଶରେ ଦେବି। ଆଉ ଯଦି ମୋତେ ଓଡ଼ିଆରେ ଦେବା ପାଇଁ ମୋତେ ବାଧ୍ୟ କରୁଛନ୍ତି, ତାହେଲେ ମୁଁ ନିଜ ଭାଷାରେ ଯେଉଁ ଶିଖିଛି ସ୍କ୍ରିପ୍ଟ ବ୍ରେଲି, ସେଥିରେ ମୁଁ ଦେବି, କିନ୍ତୁ ସେ ମୋତେ ମନା କରିଥିଲେ। ସାର୍ ମୁଁ ଡିମାଣ୍ଡ କରୁଛି ଯେ ନିର୍ବାଚନରେ ମୋତେ ସୁଯୋଗ ଦିଆଯାଉ ପ୍ରଥମ ଥର, ଆଉ ଦ୍ୱିତୀୟ ଥର ଏଇ ଯେଉଁ ଆଇନଟା ଅଛି ତାକୁ ସଂଶୋଧନ କରାଯାଉ, ନହେଲେ ଆମ ଏଇ ରାଜନୀତି କରିବାର ଅଧିକାରରୁ ଆମେ ସବୁ ଦିବ୍ୟାଙ୍ଗ ଭାଇ ଭଉଣୀ, ଯେଉଁ ଦୃଷ୍ଟିହୀନ ଭାଇ ଭଉଣୀମାନେ, ସେମାନେ ବଞ୍ଚିତ ହେବେ। କାରଣ ଏଇ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ମଧ୍ୟ ବହୁତ ସ୍ୱପ୍ନ ଦେଖନ୍ତି, ସୁନ୍ଦର ଗୋଟିଏ ମାନେ ଦେଶ ଗଢ଼ିବା ପାଇଁ, ସମାଜ ଗଢ଼ିବା ପାଇଁ ସେମାନେ ସବୁବେଳେ ଚେଷ୍ଟା କରନ୍ତି। ମୁଁ ଯେମିତି ଚାହିଁଥିଲି ଯେ ମୋ ଗାଁକୁ ଅତି ସୁନ୍ଦର ଭାବରେ ଗଢ଼ି ତୋଳିବି, ଯାହାକି ଦେଶ ଦୁନିଆରେ ପରିଚୟ ହେବ, ଗାଁରେ ସବୁ ପ୍ରକାର ଫେସିଲିଟି ରହିବ, ଟାଉନରେ ଯାହା ଅଛି ଲୋକ ମାନେ ସହର ଅଭିମୁଖେ ହେବେ ନାହିଁ, ଗାଁରେ ରହି ଗାଁର ଚିନ୍ତା କରିବେ, ଗାଁର ପିଲା ମଧ୍ୟ ପାଠ ପଢ଼ିବେ। କାହିଁକି ସବୁ ପିଲା କ'ଣ ଧନୀ ଥାନ୍ତି, ଗରିବ ପିଲା ବି ଥାନ୍ତି। ଗରିବ ପିଲା ପାଇଁ ଗାଁରେ ଯଦି ସବୁ ପ୍ରକାର ଫେସିଲିଟି ରହିବ, ସେମାନେ ଶିକ୍ଷା, ସ୍ୱାସ୍ଥ୍ୟ ସବୁର ଉନ୍ନତି ପାଇବେ, ଟେକ୍ନୋଲୋଜି ଉନ୍ନତି ପାଇବେ, ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ହେବ, ଯେଉଁ ଆମେ ଲୋକାଲ୍ ଫର୍ ଭୋକାଲ୍ ମୋଦି କହୁଛନ୍ତି ତାର ମାନେ ବିକାଶ ହୋଇପାରିବ। ଆଉ ମୋଦି ମଧ୍ୟ ଯେଉଁ କହୁଛନ୍ତି ଯେ ବି ଯୋଜନା ଆମେ କରିବା, ଲୋକ ଯଦି ତାର ପ୍ରକୃତ ମୂଲ୍ୟ ପାଇପାରିବେନି କି ବ୍ୟବହାରରେ ଲଗେଇ ପାରିବେନି, ତାହେଲେ ଆମର ଯୋଜନା ବେକାର।
ତେବେ ଶିକ୍ଷିତ ଦୃଷ୍ଟିହୀନଙ୍କ ପ୍ରାର୍ଥୀପତ୍ର ନାକଚ ପରେ ସେ ନ୍ୟାୟ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ତାଙ୍କୁ ନ୍ୟାୟ ବ୍ୟବସ୍ଥା ସଠିକ୍ ନ୍ୟାୟ ଦେଇପାରୁଛି କି ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସଂସ୍କାର ଟିଭି।